ଗଞ୍ଜାମ ଚଣ୍ଡୀପୀଠ ଗାଁରେ ବାହାଘର ପ୍ରସେସନ ବେଳେ ଚାଲିଲା ଛୁରୀ। ନାଚ ଗୀତରେ ବରଯାତ୍ରୀଙ୍କ ମସଗୁଲ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରା ମାଡ଼ରେ 3 ଜଣ ଆହତ, ଖଲିକୋଟ ମେଡିକାଲରେ ଭର୍ତ୍ତି। କିଛି ସମୟ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି, କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସହାୟତା ରାଶି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କର୍ଣ୍ଣାଟକରେ ଜଣେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ଗଣ ଦୁଷ୍କର୍ମ। ତିନି ସହଯାତ୍ରୀଙ୍କୁ କେନାଲକୁ ଠେଲି ଦେଇ ଦୁଷ୍କର୍ମ କଲେ ତିନି ଅଭିଯୁକ୍ତ। ଦୁଇ ଜଣ ପହଁରି ପଳାଇ ଆସିବା ବେଳେ ଜଣେ ବୁଡ଼ିଗଲେ। ବୁଡ଼ି ଯାଇଥିବା ଓଡ଼ିଶାର ହୋଇଥିବା ସୂଚନା, ଉଦ୍ଧାର ହେଲେ ମୃତଦେହ। କାଲି ଦୁବାଇରେ ସୁପର ସଣ୍ଡେରେ ସୁପର ଶୋ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱି ଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଭାରତର ଚିନ୍ତା ସାଣ୍ଟନର, ୱିଲିୟମସନ୍, ରଚିନ ରବୀନ୍ଦ୍ର। ଖେଳାଳି ଖେଳି ନ ପାରନ୍ତି ମ୍ୟାଟ୍ ହେନେରୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଚଳିତ ବର୍ଷର ଥିମ୍ ଆକ୍ସିଲରେଟ୍ ଆକ୍ସନ। ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଟ୍ୱିଟ୍ରେ ଓଡ଼ିଶାର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏଲିନା ମିଶ୍ର। ସେପଟେ ମହାରାଷ୍ଟ୍ରରେ ଅଲ୍ ୱିମେନ୍ ବନ୍ଦେ ଭାରତ ଟ୍ରେନ୍ ଚଳାଇଲା ରେଳବାଇ।